ଶ୍ରୀଜିଉଙ୍କୁ ଦର୍ଶନ ପାଇଁ ଆଜି ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଶହ ଶହ ଶ୍ରଦ୍ଧାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଏଥିସହ ପରିକ୍ରମା ପ୍ରକଳ୍ପର ପ୍ରଶସ୍ତ ସ୍ଥାନରେ ପରିକ୍ରମା କରି ମନ୍ଦିର ଚତୁଃପାର୍ଶ୍ୱ ବୁଲି ଦେଖୁଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିଥିଲେ। ତେବେ ଧାଡ଼ିରେ ଠିଆ ହୋଇ ଦର୍ଶନ କରୁଛନ୍ତି ଦୂରଦୂରାନ୍ତରୁ ଆସିଥିବା ଭକ୍ତ ଶ୍ରଦ୍ଧାଳୁ ଏବଂ ପୁରୀରେ ଆଜି ଭିଡ଼ ବେଶ୍ ଦେଖିବାକୁ ମିଳିଛି। କାଲି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଥିଲେ ଏବଂ ଆଜି ପରିକ୍ରମା ପ୍ରକଳ୍ପ ବୁଲି ଦେଖିବା ସହିତ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଭକ୍ତଙ୍କର ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମଧୁସୂଦନ, ଶ୍ରୀକ୍ଷେତ୍ର ପୁରୀରୁ ବର୍ତ୍ତମାନ କଣ ଚିତ୍ର ସାମ୍ନାକୁ ଆସୁଛି? କାଲି ଯେଭଳି ଭାବରେ ଭବ୍ୟ ଭାବରେ ମହାଯଜ୍ଞର ପୂର୍ଣ୍ଣାହୁତି ଦିଆଗଲା ଏବଂ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରାଗଲା, ଆଜିର ଚିତ୍ର କଣ? କେତେ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି?
ତ୍ରିଦିନାତ୍ମକ ମହାଯଜ୍ଞର ପୂର୍ଣ୍ଣାହୁତି ପରେ ଆମେ ଦେଖିବାକୁ ପାଇଥିଲୁ ଗହଳି ଚହଳି, ପୁରା ଭିଡ଼ ଜମିଥିଲା ସେଇ ପରିକ୍ରମା ପ୍ରକଳ୍ପରେ। ଏବଂ ଆଜି ସକାଳୁ ମଧ୍ୟ ଆମେ ଦେଖିବାକୁ ପାଉଛୁ ଯୋଉ ପ୍ରଶସ୍ତ ଅଞ୍ଚଳ ରହିଛି, ସେ ପ୍ରଶସ୍ତ ଅଞ୍ଚଳରେ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ବୁଲୁଛନ୍ତି। ଆମେ ଏବେ ଅଛୁ ପୂର୍ବ ଏବଂ ଦକ୍ଷିଣ ଅଗ୍ନିକୋଣ ମା କାକୁଡ଼ି ଖାଇଙ୍କ ମନ୍ଦିର ସମ୍ମୁଖରେ ରହିଛୁ, ଯେଉଁଠି ପୂର୍ବ ଦ୍ୱାରକୁ ଅବଲୋକନ କରାଯାଇପାରୁଛି। ଏବେ ଆମେ ଦେଖାଉଛୁ ଦକ୍ଷିଣ ଦ୍ୱାର, ଯେଉଁଠି ଘୋଡ଼ା ଦ୍ୱାର ଭାବେ କୁହାଯାଇଥାଏ। ଏବଂ ଏଠି ଯୋଉ ଫ୍ୟାସିଲିଟିଜ ଗୁଡ଼ାକ ରହିଛି, ଆମିନିଟିଜ ଗୁଡ଼ାକ ରହିଛି, ଦକ୍ଷିଣ ଦ୍ୱାର ସମ୍ମୁଖରେ ଟଏଲେଟ ରହିଛି ସେବାୟତ ମାନଙ୍କ ପାଇଁ, ବିଶେଷ କରି ସେବାୟତ ମାନେ ଏଇ ଦ୍ୱାର ଦେଇ ଯାତାୟାତ କରିଥାନ୍ତି। ଏବଂ ଦୁଇଟି ଟଏଲେଟ ମହିଳା ଏବଂ ପୁରୁଷ ମାନଙ୍କ ପାଇଁ ରଖାଯାଇଛି ଏବଂ ଇନଫର୍ମେସନ କିଓସ୍କ ରହିଛି, ସେଲ୍ଟର ପାଭିଲିୟନ ରହିଛି ଏବଂ କ୍ଲୋକ୍ ରୁମ୍ ମଧ୍ୟ ରହିଛି। ସେଇଭଳି ଭାବେ ଯେଉଁମାନେ ଦକ୍ଷିଣ ଦ୍ୱାର ପଟୁ ଆସୁଛନ୍ତି, ସେମାନେ ପୂର୍ବ ଦ୍ୱାରକୁ ଯାଉଛନ୍ତି ଏବଂ ପୂର୍ବ ଦ୍ୱାର ଦେଇକି ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ଏବଂ ଉତ୍ତର ଦ୍ୱାରରେ ବାହାରୁଛନ୍ତି। ଏବଂ ଉତ୍ତର ଦ୍ୱାରରୁ ଯେତେବେଳେ ବାହାରୁଛନ୍ତି, ସେମାନେ ପୁନର୍ବାର ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର ହେଇ ସେମାନେ ଆସିକିରି ପହଞ୍ଚୁଛନ୍ତି ପୂର୍ବ ଦ୍ୱାରରେ। ଏବଂ ଆମ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ। ଶ୍ରୀଯୁକ୍ତ ତ୍ରିପାଠୀ, ପରିକ୍ରମା ପ୍ରକଳ୍ପ ଆମେ ଦେଖୁଛୁ ସମସ୍ତେ ସେ ପ୍ରଶସ୍ତ ଅଞ୍ଚଳରେ ବୁଲୁଛନ୍ତି ଏବଂ ଗୋଟେ ଭାବ ଗୋଟେ ସୃଷ୍ଟି ହେଇଛି।
ଆଉ ନିଶ୍ଚିତ ଭାବରେ ଯେଉଁ କଥା ଆପଣ ସୂଚନା ଦେଲେ ଯେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେଉଁ ଅଗ୍ନିକୋଣ, ବିଶେଷ ଭାବରେ ଆମର ସମୁଦ୍ର କୂଳ ପଟୁ ଯେଉଁ ଭକ୍ତମାନେ ଆସନ୍ତି, ସେମାନେ ଏଇ ଅଗ୍ନିକୋଣ ଦେଇ ବାଲିସାହି ରାସ୍ତା ଦେଇ ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ ଆସିଥାନ୍ତି। ତେଣୁ ଏଇ ରାସ୍ତାଟି ବିଶେଷ ଜନଗହଳି ସଦାବେଳେ ଥାଏ। ଏତତ ବ୍ୟତୀତ ଆହୁରି ମଧ୍ୟ ଭକ୍ତମାନେ ସିଂହଦ୍ୱାର ଦେଇ ଯିଏ ବଡ଼ଦାଣ୍ଡ ଦେଇ ଆସିବେ ସେ ସିଂହଦ୍ୱାରକୁ ଯିବେ, ନଚେତ ଅଧିକ ଆମେ ସଦାବେଳେ ଦେଖୁ ଯାତ୍ରୀଙ୍କର ସମାଗମଟା କାକୁଡ଼ି ଖାଇଙ୍କ ଦେଇ ବେଶୀ ହୁଏ।
ଯେହେତୁ ବେଳାଭୂମି ରାସ୍ତା,
ନିଶ୍ଚିତ ଭାବରେ ପ୍ରଶସ୍ତ ଯୋଉ ବେଳାଭୂମି ରହିଛି ତାର ମୁଖ୍ୟ ରାସ୍ତା ହେଉଛନ୍ତି ବାଲିସାହି। ତେଣୁ ବାଲିସାହି ଦେଇ ପ୍ରାୟତଃ ହେଉଛନ୍ତି ତୀର୍ଥଯାତ୍ରୀମାନେ ସମୁଦ୍ର କୂଳରେ ଅନେକ ହୋଟେଲ ଲଜିଂ ଯେହେତୁ ଅଛି, ସେଇଠାରୁ ଏଇ ରାସ୍ତା ଦେଇ ଆସନ୍ତି, ଯେଉଁ ରାସ୍ତା ଦେଇ ଆମ ପଛରେ ଏବେ ବି ମଧ୍ୟ ଯାହାକି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସି ପହଞ୍ଚିଛନ୍ତି ଏବଂ ଚତୁଃପାର୍ଶ୍ୱ ଗୋଟେ ଆନନ୍ଦମୟ ପରିବେଶ।
ଏବଂ ବିଶେଷ କରି ସାହି ବାସିନ୍ଦା ମାନେ ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ଦେଇକିରି ପ୍ରବେଶ କରିବା।
ଯାହା କହିଲେ ଯେ ଆମର ହଉଛନ୍ତି ବିଶେଷ ଭାବରେ ଗାଣ୍ଡୁଆ ଚଉରା କଣ ଯୋଉ, ସିଏ କଣ ଦେଇ ବିଶେଷ ସାହି ବାସିନ୍ଦା ମାନେ ଆସନ୍ତି। ଆଉ ଯୋଉ ଆମର ପାଣି ଟାଙ୍କି ରହିଛି, କାରଣ ସିଏ ହଉଛି ଯାହା ବ୍ରିଟିଶ ଅମଳର ପାଣି ଟାଙ୍କି, ତା ମଧ୍ୟ ଐତିହ୍ୟ କରିଡର ଭିତରେ ଭଙ୍ଗା ଯାଇନାହିଁ, ସେ ତାର ଜୀର୍ଣ୍ଣ ଉଦ୍ଧାର ହେଇଛି। ତେଣୁ ସେଇ ରାସ୍ତା ଦେଇ ଗଡ଼ନ୍ତି ଛକ ଯାହାକୁ ଆମେ କହୁଛେ, ମହାପ୍ରଭୁଙ୍କର ବାୟୁ କୋଣ ସିଏ ମନ୍ଦିରର, ସେ ରାସ୍ତା ଦେଇ ସବୁ ସାହି ବାସିନ୍ଦା ମାନଙ୍କର ବେଶୀ ଯାତାୟାତ ରହିଛି। ତେଣୁ ଇଏ ହେଉଛି ଶ୍ରୀମନ୍ଦିର ଭିତରକୁ ଯିବା ଆସିବାର ମାର୍ଗ। ସେଥିପାଇଁ ବାସ୍ତବରେ ହେଉଛନ୍ତି ସମସ୍ତ ଭକ୍ତମାନଙ୍କର ମଧ୍ୟ ଗୋଟେ ଆନନ୍ଦର ବାତାବରଣ ରହିଛି। ଆନନ୍ଦ।
ଆମ ସହିତ ଅନେକ ଭକ୍ତ ଯୋଡ଼ି ହେଇଗଲେଣି, କଣ କହିବା, ଏ ଯୋଉ ପ୍ରଶସ୍ତ ଅଞ୍ଚଳ କେତେ ସୁନ୍ଦର ଲାଗୁଛି ଏବଂ ଆପଣ?
ବହୁତ ସୁନ୍ଦର ଲାଗୁଛି, ବହୁତ ଆନନ୍ଦ ଲାଗୁଛି, ବହୁତ ଭଲ ଲାଗୁଛି।
ଭଲ ଲାଗୁଛି।
ଜୟ ଜଗନ୍ନାଥ। ଆପଣମାନଙ୍କର ଏଇ ଯୋଉ ବ୍ୟବସ୍ଥାଟି ଅଛି ସରକାରଙ୍କ ନୂତନ ରୂପରେ 2023 ମସିହାରେ ଷ୍ଟାର୍ଟିଂ ହେଇଛି। 2022ରେ ମୁଁ ରଥଯାତ୍ରାରେ ଆସିଥିଲି, ଏସବୁ ଫେସିଲିଟି ନଥିଲା, କିନ୍ତୁ ଏବେ ବହୁତ ଭଲ ଲାଗୁଛି। ଏଇ ଜାଗାଟା ବହୁତ ସ୍ପେସ୍ ହେଇଯାଇଛି। ଆଗରୁ ବହୁତ ଜାମ୍ ଥିଲା, ରଥଯାତ୍ରା ସମୟରେ ଆମେ ବୁଲି ବୁଲିକି ଆସୁଥିଲୁ। ଏବେ କିନ୍ତୁ ମନ୍ଦିର ଚାରିପଟେ ପୁରା କଭରେଜ କରିବାକୁ ପଡୁଛି। ଆଉ ଆମର ଯୋଉ ଅଛି ପରିମଳ ବ୍ୟବସ୍ଥା ବହୁତ ସୁନ୍ଦର ଅଛି। ଆଉ ଜୟ ଜଗନ୍ନାଥ। ଏମିତି ଆମର
ଆପଣ ରହିଥାନ୍ତୁ, ମୁଁ ତ ପୁନର୍ବାର ଦେଖେଇବାକୁ ଚାହିଁବି।
ଇଏ ହେଉଛି ଦକ୍ଷିଣ ଦ୍ୱାର ଏବଂ ବିଶେଷ କରି ବାଲିସାହି ଏବଂ ଯୋଉ ବାସିଳି ସାହି ପଟୁ ବିଶେଷ କରି ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି ଏବଂ ପଶ୍ଚିମ ଦ୍ୱାର ଦେଇ ମଧ୍ୟ ପୂର୍ବରୁ।
ଓକେ ମଧୁସୂଦନ, ଇଏ ଚିତ୍ର ଆପଣ ଦେଖାଉଥିଲେ ଏବଂ ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁ ପରିକ୍ରମା ପ୍ରକଳ୍ପ ଯାହା ପରିକ୍ରମା ମାର୍ଗ ରହିଛି ସେଠାରେ ବୁଲିବା ସହିତ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ମଧ୍ୟ। ଧନ୍ୟବାଦ ମଧୁସୂଦନ ମିଶ୍ର, ଆମର ସିନିୟର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।